ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ କିଛି କାରଣବଶତଃ 5-6 ଦିନ ହେବ କିଛି ବି ଭିଡ଼ିଓ କରିପାରିନି। ତ ଆଜି ଫାଇନାଲି ଟାଇମ୍ ମିଳିଛି, ଆଜି ଭିଡ଼ିଓ ମାନେ ବନାଉଛି। ତ ଆଶା ରଖୁଛି ଆଗରୁ ଯେମିତିକା ଭଲ ପାଇବା ସ୍ନେହ ଦେଉଥିଲେ, ଏଇ ଭିଡ଼ିଓରେ ବି ସେମିତିକା ଭଲ ପାଇବା ସ୍ନେହ ଦେବେ ଆଉ ଆଗକୁ ବି ଏମିତିକା ଦେଇ ଚାଲିଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଉଳ ଭଜା ଛୁଙ୍କା ହେବ। ମା ଭାଜି ଦେଇଛନ୍ତି ଚାଉଳ ଭଜା। ତ ଏବେ ୟାକୁ ମସଲା ସବୁ ଦେଇକି ଛୁଙ୍କା ହେବ। ବୁଟ ପଡ଼ିବ, ମଟର ପଡ଼ିବ, ବାଦାମ, ମିକ୍ସଚର୍। ତ ଏବେ ଏଠି ଛୁଙ୍କା ହେବ ମସଲା ପକେଇକି ଚାଉଳ ଭଜା। ଆମର ଏବେ ଚାଉଳ ଭଜା ପୁରା ଜୋରସୋର ଭାବରେ ଛୁଙ୍କା ଚାଲିଛି। ତ ସବୁ ରେଡ଼ି ହେଇଛି ଗୋଳେଇବା ପାଇଁ ସବୁ ଜିନିଷ। ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜର ପେଷ୍ଟ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ, ବାସ୍, ସୋରିଷ ତେଲ। ବହୁତ ହି ଟେଷ୍ଟି ଲାଗେ ଚାଉଳ ଭଜା। ତ ଆମର ଏବେ ଚାଉଳ ଭଜା ସରିଗଲାଣି, ମାନେ ରେଡ଼ି ହେଇଗଲାଣି। ଦଉନ କନା ଦଉନ। ତ ଆସନ୍ତୁ ଯେଉଁମାନେ ଖାଇବେ। କା ଜାମା ପଟାକା? ହଁ, ନେବି। ମୁଁ ଖାଲି ଏଇଠି ଥିଲା ବୋଲି ସେଟା ନେଇଗଲି। ତ ରହି ସରିଗଲା ଚାଉଳ ଭଜା। ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱରରେ। ତ ବାବାଙ୍କୁ ଦେଖିବା ପାଇଁ ଆସିଛେ। ଏବେ ଆମେ ଫାଇନାଲି ବାଲେଶ୍ୱର ପହଞ୍ଚିଗଲେ। ତ ଇଏ ତାଙ୍କର ପଳେଇଲେ ଡ୍ୟୁଟି। ପୁଣି ବର୍ଷା ବହୁତ ଜୋରସେ ଉଠେଇଥିଲା। ଯାହା ମାନେ ଭଲରେ ଭଲରେ ବର୍ଷା ହେବା ଆଗରୁ ପୁରା ପହଞ୍ଚି ହେଇଛେ। ତ ବର୍ଷା ଏବେ ହେଉଛି, ବାବା ବାହାରେ ବସିଛି। ତ ଚାଲନ୍ତୁ, ଏବେ ଟିକେ ଚା ପିଇ ନେବା, ଚା ପିଇ ସାରିକି କଥା ହେବା। ଦେଖନ୍ତୁ, ଆମର କେତେ ଜୋରସେ ବର୍ଷା ହେଉଛି ପୁରା। ଆମେ ବାଲେଶ୍ୱର ପହଞ୍ଚିଲେ, ତାପରେ ବର୍ଷା ଷ୍ଟାର୍ଟ ହେଇଗଲା। ବାବା ବସିକି ଜେଜେମା ସହ, ଜେଜେମା ସହ ନୁହେଁ, ସେ ଏକଲା ବସିକି ସେଉ ଖାଉଛି। ବାଲେଶ୍ୱର ଆଣା ହେଇଥିଲା ସେଉ। ହଁ, ମିଟୁ ବସିକି ଚାହିଁଛି, ବର୍ଷାର ଏନ୍ଜୟ ନେଉଛି, ମଜା ନେଉଛି, ବର୍ଷା ଏନ୍ଜୟ କରୁଛି ବର୍ଷା ପାଗରେ ସେ। ତ ଚାଲନ୍ତୁ, ଏମିତି ପୁରା ବର୍ଷା ପାଗରେ ଚା ପିଇଦେବା। ତ ଏବେ ଫାଇନାଲି ମୋର କାମ ଦାମ ସବୁ ସରିଗଲାଣି ରାତିକା ପାଇଁ। ତ ବାଲେଶ୍ୱର ଆସିକି ଟିକେ ତରବରିଆ ରୋଷେଇ କରିଦେଲି ଫାଷ୍ଟ। ତ ମାନେ ବର୍ଷା ପାଇଁକି ଲାଇନ୍ ବି ପଳେଇଥିଲା, ତେଣୁକରି ସୋଲାରରେ ବି ଚାର୍ଜ ବି ଥିଲା, ତେଣୁକରି ରୋଷେଇ ଟିକେ ଜଲ୍ଦି ସାରିଦେଲି। ଆଉ ବିଶେଷ ଆଜି ସେମିତି କିଛି ରୋଷେଇ ବି ଥିଲାନି। ଆଜି ବାପା ପଖାଳ ଖାଇବେ ଆଉ ମାତ୍ର 7-8ଟା ରୁଟି ହେଲା, ଜଲ୍ଦି ଟିକେ ସାରିଦେଲି ଆଉ ହଳଦୀ ପାଣି ତରକାରୀ କରିଦେଇଛି। ତ ବାପା ଖାଇବେ ପଖାଳ ଯେହେତୁ, ତାଙ୍କ ପାଇଁ ଟିକେ ମାନେ ବାଇଗଣ ପୋଡ଼ି ଦେଇଛି, ପଖାଳ ଖେଳ ଜମିଯିବ। ତ ଆମେ ଋଷି ବାବାକୁ ଟିକେ ନେଇକି ଯାଇଥିଲେ ଆଜି ବାଲେଶ୍ୱର ଡକ୍ଟର ଦେଖାଇବା ପାଇଁ। ମୁଁ ଟିକେ ଖାଲି ମାନେ ସର୍ଟ ଭିଡ଼ିଓରେ କହିଦେଇଥିଲି, ମାନେ ସବୁ ତ ଠିକ୍ ଅଛି, ଥରେ ଖାଲି ଚେକଅପ୍ କରିଦେବ, ଚେକଅପ୍ ପାଇଁ ଖାଲି ଟିକେ ନେଇଥିଲେ। ତାର ଟିକେ ଖାଲି ଝାଡ଼ା ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଟା ଦେଖାଇବା ପାଇଁ ସାର୍ଙ୍କ ପାଖକୁ ଯାଇଥିଲେ। ତ ଏମିତି ସବୁ ଆଜି ଦିନ କଟିଲା। ତାପରେ ଖିଆପିଆ କରିକି ମାନେ ଆସିବା ଭିତରେ ହେଇଗଲାଣି 5ଟା ପାଖାପାଖି ହେଇଗଲାଣି। ବହୁତ ଲେଟ୍ରେ ଆକ୍ଚୁଆଲି ପହଞ୍ଚିଲେ। ତ ବହୁତ ଦିନ ହେଲାଣି ଆଉ ସେମିତି କିଛି ଭିଡ଼ିଓ ବି ଛାଡ଼ି ପାରୁନଥିଲି, ସେମିତି ସମୟ ବି ହେଇପାରୁନଥିଲା। ଆଉ ଆମ ବର୍ଷା ହେଲେ ଇଆଡ଼େ ମାନେ ଟୋଟାଲି ଆମର ନେଟ୍ ଥାଇନି, ତ ମାନେ ଭିଡ଼ିଓ ଜମା ବି ମାନେ ପୋଷ୍ଟ ହୁଏନି, ତେଣୁକରି ଭିଡ଼ିଓ ଛାଡ଼ିପାରେନି। ତ ଆଜି ବି ହେଇଛି ବର୍ଷା, ତ ଦେଖାଯାଉ କ'ଣ କେମିତି ହେଉଛି। ତ ଆଉ ବାଲେଶ୍ୱର ଆସିଲା ବେଳକୁ ଟିକେ ଫଳ ନେଇ ଆସିଥିଲେ। ବାଲେଶ୍ୱରରେ ଟିକେ ଫଳ ଶସ୍ତା ଥାଏ। ତ ଆସିଲା ବେଳକୁ ଟିକେ ଆମର ବାବା କ'ଣ ହେଉଛି, ବେଦନା ଟିକେ ଦିଅ ମୋତେ, ଦିଅ ମୋତେ, ଦିଅ, ଆଣ ମୋତେ ଦିଅ, ମୋତେ ଦିଅ ନା ବାବା, ଆଣ ନା ବାବା, ଟିକେ ଦେଖି। ଏ ମା, ଛଡ଼େଇ ନଉନି ତା ପାଖରୁ, ନହେଲେ ଆଖିକେ ଉପାଡ଼ି ଦେବ। ଦିଅ ମୋତେ, ଆଣିକି ଦିଅ ମୋତେ, ଦିଅ ବାବା। ତ ଆସିଲା ବେଳକୁ ଟିକେ ସେଉ ନେଇ ଆସିଥିଲେ ଆଉ ବେଦନା ଟିକେ ନେଇ ଆସିଥିଲେ। ବାବା ସେଉ ସିଝା ଖାଇବା ପାଇଁ ଭଲ ପାଏ, ମାଆଙ୍କ ପାଇଁ ବି ସେଉଟା ଭଲ ଜିନିଷ, ମାନେ ସମସ୍ତେ ଘରର ସମସ୍ତେ ଖାଇପାରିବେ ସେଉଟା। ତ ଏମିତି ସବୁ ଆଜି ହେଲା। ତ ସେମିତି କିଛି ସ୍ପେଶାଲ୍ ନାହିଁ। ମୁଁ ଆଉ ଯିବା ଭିତରେ ଭିଡ଼ିଓ ବି ସେମିତି କିଛି କରିପାରିନି, ଟିକେ ତରବରରେ ବାହାରିକି ଗଲେ କେନା ସାର୍ ପଳେଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା ରଖୁଛି ଆଗକୁ ବି ଏମିତି ଭଲ ପାଇବା ସ୍ନେହ ଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।